ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଶା କରିବି ନିଶ୍ଚିନ୍ତ ଭାବରେ ଆପଣ ଭିଡ଼ିଓ ଏ ଟୁ ଜେଡ଼୍ ଦେଖିବେ ଆଣ୍ଡ ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତ କାଇଣ୍ଡଲି ସମସ୍ତେ ସମସ୍ତଙ୍କୁ ଫରୱାର୍ଡ଼ କରିବେ। ଯଦି ଆପଣ ଚାହୁଁଛନ୍ତି ନିଯୁକ୍ତି ଶୀଘ୍ର ଆସୁ, ନିଯୁକ୍ତିରେ ଟ୍ରାନ୍ସପାରେନ୍ସି ରଖାଯାଉ, ଯାହାର ଯେଉଁ ଅଧିକାର ତାକୁ ଦିଆଯାଉ, ନିଶ୍ଚିନ୍ତ ଭାବରେ ଆପଣ କାଇଣ୍ଡଲି ଏବେ ଭିଡ଼ିଓକୁ ଫରୱାର୍ଡ଼ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଟ୍ୟାଗଲାଇନ୍ ଅଛି ବିଏଡ଼୍କୁ ପ୍ରାଇମେରୀରୁ ବାଦ, ଯାହାକି NCTE and ସୁପ୍ରିମକୋର୍ଟର ଚିଠି। ତ ନିଶ୍ଚିନ୍ତ ଭାବରେ ସିଟି ପିଲା କାହିଁକି କାନ୍ଦିବେ, NIOS କାହିଁକି ହସିବେ, ବିଜ୍ଞାପନ ଆଗରୁ କେସ୍ ଫାଇଲ୍, ନିଶ୍ଚିତ ଭାବରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସିଛନ୍ତି ନା, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ କେବଳ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣ ପାଇପାରୁଛନ୍ତି, ଯାହାକି କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏ କୋର୍ଟ ମ୍ୟାଟର୍ ତ ଆପଣ ଜାଣିଛନ୍ତି, 2018 ମସିହାରୁ କୋର୍ଟ କେସ୍ ଚାଲିଥିଲା ରାଜସ୍ଥାନ ସରକାରଙ୍କ ତରଫରୁ। କେବଳ ରାଜସ୍ଥାନ ନୁହେଁ, ବିଭିନ୍ନ ଷ୍ଟେଟ୍ ତରଫରୁ ମଧ୍ୟ କେସ୍ ଚାଲିଥିଲା। ଆଣ୍ଡ ଫାଇନାଲି କେସ୍ର ହିୟରିଂ ସୁପ୍ରିମକୋର୍ଟ ମାନିଲେ ଯେ କି ଆପଣଙ୍କର ଜୁନିୟର ଟିଚର ମେନସନ୍ ଅଛି। ମୁଁ ଆପଣଙ୍କୁ ବାରମ୍ବାର କହିବା ପାଇଁ ଚାହୁଁନି, କାରଣ ଟାଇମ୍ ୱେଷ୍ଟ ହେବ। ତ ନିଶ୍ଚିତ ଭାବରେ ଆପଣ ଏ PDF ଆମ ଟେଲିଗ୍ରାମ ଗ୍ରୁପ୍ ସିଟି ଷ୍ଟୁଡେଣ୍ଟରେ ଜଏନ୍ କରି ନେଇପାରିବେ। ତ ଏଠି ମାନ୍ୟବର ସୁପ୍ରିମକୋର୍ଟର ଯେଉଁମାନେ ଜଷ୍ଟିସ୍ ଥିଲେ, ଦୁଇ ଜଣିଆ ଖଣ୍ଡପୀଠରେ ଏହା ରାୟ ହେଇଛି, ଯାହାକି ଦୀର୍ଘ 7 ବର୍ଷ କି 5ରୁ 7 ବର୍ଷ ପରେ ହିଁ ଏ ରାୟ ଆସିଛି। ଏ ରାୟକୁ ନେଇ ବହୁତ ବିଏଡ଼୍ ପିଲା ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଯେଉଁଟା ରିଆଲିଟି, ଯେଉଁଟା ଫ୍ୟାକ୍ଟ, ସେଇ ଅନୁସାରେ ସରକାର ଯିବେ। ଏଠି ଇମୋସନ୍ରେ ଯିବେନି ଯେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଏଡ଼୍ କରିଛୁ, ଆମକୁ ନିହାତି ଅଗ୍ରାଧିକାର ଦିଆଯିବ। ଏମିତି ଇମୋସନ୍ରେ ସରକାର ରୁହନ୍ତିନି। ସରକାର ଚାହାନ୍ତି ଯେଉଁଟା କରେକ୍ଟ କଥା, ଯେଉଁଟା ରାଇଟ୍, ଯେଉଁଟା ଲିଗାଲ୍ କଥା ସରକାର ଚାହାନ୍ତି। ତ ଜଣେ ବିଏଡ଼୍ କରି କେମିତି ଆପଣଙ୍କର କ୍ଲାସ୍ 1 ଟୁ 5 ଯାହା ପଢ଼େଇ ପାରିବ, କେମିତି ଆପଣ 6 ଟୁ 8 ଯାହା ପଢ଼େଇ ପାରିବ, କେମିତି ସେ 9 ଟୁ 10th ପର୍ଯ୍ୟନ୍ତ ପଢ଼େଇ ପାରିବ, କେମିତି ସେ 11 12th ଯାହା ପଢ଼େଇ ପାରିବ, ଗୋଟେ କୋର୍ସ କିପରି ସେଇଟା ପଢ଼େଇ ପାରିବ, ଏଟା ଆପଣ ଜାଣିଥିବେ। କାଲି NCTEର ଡାଇରେକ୍ଟର ସିଧାସଳଖ କଥା ଆପଣ କହିଛନ୍ତି। କିନ୍ତୁ ଆଜି ଏ ଭିଡ଼ିଓ ଆଣିବାର ମୁଖ୍ୟ କାରଣ ହେଲା ଯେ ବର୍ତ୍ତମାନ NCTEର ଡାଇରେକ୍ଟର କହିବା ପରେ ଆଣ୍ଡ ଆପଣଙ୍କର ସୁପ୍ରିମକୋର୍ଟ ରାୟ ଦେଲା ପରେ, ତ ବର୍ତ୍ତମାନ ଓଡ଼ିଶାରେ ଯେଉଁ ନିଯୁକ୍ତି ଆସିବା ପାଇଁ ଯାଉଛି, ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ମାନେ ମାଇଲ୍ ଷ୍ଟୋନ୍ ତିଆରି ହେଇଛି ଯେ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଯଦି ବାହାରିଯିବ, ବର୍ତ୍ତମାନ ଯଦି ବାହାରିଯାଏ, ତ ନିଶ୍ଚିନ୍ତ ଭାବରେ ତା ଭିତରେ ବିଏଡ଼୍କୁ ଏଲିଜିବୁଲ୍ ଅଛି, ଯାହା ତାଙ୍କର ମେନସନ୍ ଅଛି, ତାଙ୍କର ଯେଉଁ କରିଣ୍ଡମ୍ ବା ତାଙ୍କର ଯେଉଁ ଆଜେଣ୍ଡା ପ୍ରସ୍ତୁତ କରିଛନ୍ତି, ତ ନିଶ୍ଚିତ ଭାବରେ ସେଥିରେ ସେମାନେ ବିଏଡ଼୍କୁ ଏଲାଉ କରିଛନ୍ତି। କିନ୍ତୁ ବିଏଡ଼୍କୁ ଏଲାଉ କରାଯାଇଛି ସତ, କିନ୍ତୁ ଯେତେବେଳେ ସିଟି ପିଲାମାନେ ଶୁଣିତେ ପାଇଲେ, ଯଦି ସୁପ୍ରିମକୋର୍ଟ ମନା କରୁଛି, ଯଦି NCTE ମନା କରୁଛି, ଆପଣ କ'ଣ ପାଇଁ ବିଏଡ଼୍କୁ ଏଲାଉ କରିବେ? ଦେଖନ୍ତୁ, ଏଠି ଆପଣଙ୍କ ଭିତରେ ମୁଁ କୌଣସି ଫାଟ ସୃଷ୍ଟି କରିବା ପାଇଁ ଚାହୁଁନି। ଯେଉଁଟା ରିଆଲି ଫ୍ୟାକ୍ଟ, ସେ ଫ୍ୟାକ୍ଟ କଥା କହୁଛି। ଦେଖନ୍ତୁ, NIOS କଥା ମୁଁ କହୁଛି, NIOS plus simple plain, ଯେଉଁମାନେ NICT କରିଛନ୍ତି ପ୍ଲସ୍ ସିଟି ପିଲା। ଦେଖନ୍ତୁ, ପୋଷ୍ଟ ଯାହା ବି ଆସିବ, NICT କିମ୍ବା ସିଟି ମଧ୍ୟ ହିଁ ଆପଣ ସେଥିରେ କମ୍ପିଟ୍ କରିକି ଆପଣ ପୋଷ୍ଟ ନେବେ। କିନ୍ତୁ ଏଠି ଯଦି ବିଏଡ଼୍ ବି ଆସୁଛନ୍ତି ନା, ତାହେଲେ ଆପଣ ତିନି ଜଣ ମିଶି ଗୋଟେକୁ କମ୍ପିଟ୍ କରିବେ। ତ ନିଶ୍ଚିନ୍ତ ଭାବରେ ଆପଣ ଭାବନ୍ତୁ ଯେ ଆପଣ ତିନି ଜଣ ମିଶି ଗୋଟେ ଜାଗାରେ କମ୍ପିଟ୍ କରିବାଟା ଠିକ୍ ହେବ ନା ସିଟି ପିଲାଙ୍କ ପୋଷ୍ଟ ଯେହେତୁ ରିଜର୍ଭ ପୋଷ୍ଟ, ତାଙ୍କ ପୋଷ୍ଟ ଆଉ କାହାକୁ ଦିଆ ନଯାଉ? ନିଶ୍ଚିନ୍ତ ଭାବରେ ଏଇଟା ନ୍ୟାୟ କଥା ଯେ ଗୋଟେ ପିଲା ଗୋଟେ ସିଟି କରିଛି, ସିଟି କରିକି ସେ କେଉଁଥିରେ ଏଲିଜିବୁଲ୍ ହେଇପାରୁନି। ଯଦି ଜଣେ ବିଏଡ଼୍ କରିଛି, ତା ପାଖରେ ବହୁତ ସାରା ଅପସନ୍, OVS କଥା କୁହନ୍ତୁ, NVS କଥା କୁହନ୍ତୁ, KVS କଥା କୁହନ୍ତୁ, ଆପଣଙ୍କ ଏ ଯେଉଁ OES ମଧ୍ୟ ସେମାନେ ଦେଇପାରିବେ, ବିଓ ହେଇପାରିବେ, DO ହେଇପାରିବେ, ସବୁ ହେଇପାରିବେ। ତ ଯଦି ଗୋଟେ ହାୟର କ୍ୱାଲିଫିକେସନ୍ କରିକି ଲୋୟର କ୍ୱାଲିଫିକେସନ୍ ପୋଷ୍ଟ ନେବା ନିହାତି ନିହାତି ଭାବରେ ଏଇଟା ଅନ୍ୟାୟ। ଏକଥା ଆମେ କହୁନୁ, ଏକଥା NCTEର ଡାଇରେକ୍ଟର କହିଛନ୍ତି। ଗତକାଲି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଦେଖିନେବେ। ଯେହେତୁ ଏ ଭିଡ଼ିଓ ଅଧିକା ହେବ, ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଏଠି ଭିଡ଼ିଓ ଶୋ କରୁନି। କିନ୍ତୁ ପ୍ରିଭିୟସ୍ ଭିଡ଼ିଓ ଆପଣ ଚେକ୍ କରିଦେବେ। NCTEର ଡାଇରେକ୍ଟର ଯିଏ ଶିକ୍ଷକମାନଙ୍କର ନିଯୁକ୍ତି ପାଇଁ କ'ଣ ଏଲିଜିବିଲିଟି ଦରକାର, ତ ଯେଉଁ ସଂସ୍ଥା ତିଆରି କରେ, ତ ନିଶ୍ଚିତ ଭାବରେ ସେ କଥା କହିଛନ୍ତି। ତ ନିଶ୍ଚିନ୍ତ ଭାବରେ ଓଡ଼ିଶା ପାଇଁ ତ ମୋ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁମାନେ ସିଟି, ଆପଣ NIOS ହେଇଥାନ୍ତୁ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟି ହେଇଥାନ୍ତୁ, ଦେଖନ୍ତୁ, ପୋଷ୍ଟ ଆସି ସାରିଲା ପରେ ଆପଣଙ୍କ ହାତକୁ NIOS case କରିବ କି ସିଟି କେସ୍ କରିବ, ଅଲଗା କଥା। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କ ରିଜର୍ଭ ପୋଷ୍ଟକୁ, ସିଟି ପୋଷ୍ଟକୁ ଯଦି ବିଏଡ଼୍କୁ ଦିଆଯାଏ, 10% ବି ଦିଆଯାଉ କି 100% ଦିଆଯାଉ, ତ ଏ ପୋଷ୍ଟ ଆପଣଙ୍କ ହାତରୁ ଯାଉଛି। ଯେଠି ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଉଛନ୍ତି, ମାନ୍ୟବର NCTE ରାୟ ଦେଉଛନ୍ତି।
ତ ନିଶ୍ଚିତ ଭାବରେ ତାହାକୁ କ୍ରସ୍ କରିକି ଯେକୌଣସି ସରକାର ଯିବା ନିଶ୍ଚିତ ଭାବରେ ଭଲ କଥା ନୁହଁ। କିନ୍ତୁ ଏହାର ପ୍ରତି ଉତ୍ତର କେସ୍ ଫାଇଲ୍। ତ ନିଶ୍ଚିତ ଭାବରେ କେସ୍ ଫାଇଲ୍ କଥା ମୁଁ ଯେଉଁ କହିଲି, ସିଟି ପିଲାମାନେ କାନ୍ଦିବେ। ଏନ୍ଆଇଓଏସ୍ ପିଲା ଯେଉଁଠି ଅଛନ୍ତି, ସେ ଧର ସେ ସେଇଠି ରହିଗଲେ, ଯଦି ଓଡ଼ିଶାରେ ଏଲାଉ ନ କଲା, ବି ଏଡ଼୍ ପିଲାମାନେ ଅଧିକାଂଶ ଅଛନ୍ତି ଓଡ଼ିଶାରେ, ସେମାନେ କିଛି ବି କରିପାରନ୍ତି। ସିଟି ପିଲା ସଂଖ୍ୟା ମାନେ କମ୍ ଅଛି। ତ ନିଶ୍ଚିତ ଭାବରେ ଏଇଟା ସବୁଠୁ ଗୋଟେ ଆପଣଙ୍କ ପାଇଁ ଅନ୍ୟାୟ ହେଉଛି। ଯାହା ବି ହେଉ, ସରକାର ଆପଣଙ୍କୁ ସମୟ ମାଗିଛନ୍ତି। ଯେହେତୁ ଏନ୍ସିଟିକୁ ସେମାନେ ଅପେକ୍ଷା କରିଛନ୍ତି, ଯେପର୍ଯ୍ୟନ୍ତ ଏନ୍ସିଟି ଏଲାଉ କରିନାହିଁ, 15 ଦିନର ମୋହଲତ ମାଗିଛନ୍ତି। 15 ଦିନ ଭିତରେ ଆପଣ ଏନ୍ସିଟି ଯଦି ଓଡ଼ିଶାକୁ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କୌଣସି ଚିଠି କରେ, ଦେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା'ର କ୍ରାଇଟେରିଆ ଚେଞ୍ଜ କରିପାରିବ। ମାନେ ବୋଥ୍ ସିଟି, ଆପଣ ଏନ୍ଆଇଓଏସ୍ ହୁଅନ୍ତୁ କି ସିଟି ହୁଅନ୍ତୁ, ଏଲିଜିବୁଲ୍ ହେବେ। କିନ୍ତୁ ଯଦି ଏଲାଉ ନ କରେ, ତାହେଲେ ସମସ୍ତେ ଏଲିଜିବୁଲ୍ ହେବେ। ଏଇଟା ହେଲା ସତ କଥା। ତ ନିଶ୍ଚିତ ଭାବରେ ସେଥିପାଇଁ ଆପଣ ଗୋଟେ ଛୋଟ ପ୍ରୟାସ କରିଦେବ, ଯାହାକି ଯେହେତୁ ସରକାର ଆମକୁ 15 ଡେଜ୍ର ସମୟ ଦେଇଛନ୍ତି, 15 ଡେଜ୍ ଭିତରେ ଯାହା ବି କିଛି ଏନ୍ସିଟିରୁ ଆସିବ, ଦେନ୍ ତାପରେ ଷ୍ଟେପ୍ ନେବେ। ସେଥିପାଇଁ ଆପଣଙ୍କୁ ଇମେଲ୍ କରତେ ପଡ଼ିବ। ଇମେଲ୍ ଦେଖନ୍ତୁ ଯେ ଗୋଟେ କଥା, ବହୁତ ପିଲା ଅଛନ୍ତି, ବହୁତ କଥା କହିବେ ଯେ ସୁପ୍ରିମକୋର୍ଟ ରାୟ ଦେଇଦେଲା, କ'ଣ ହେବ? ସୁପ୍ରିମକୋର୍ଟ ତ ଦେବା କଥା ଦେଇଦେଲା, କ'ଣ ହେବ? ଦେଖନ୍ତୁ, ବେଳେବେଳେ ସୁପ୍ରିମକୋର୍ଟ ରାୟ ବି କୌଣସି ଅଧିକାଂଶ ଷ୍ଟେଟ୍ ମାନନ୍ତିନି। ତ ସେଇଭଳିଆ କଥା। ଏଥିପାଇଁ ଆପଣଙ୍କୁ ତ କିଛି ପ୍ରୟାସ କରିବା ପାଇଁ ପଡ଼ିବ ଘରେ ବସିକି। ତ ବହୁତ ପିଲାମାନେ କରୁଛନ୍ତି, ଆପଣମାନେ କାହିଁ କରିବେନି? ତ ନିଶ୍ଚିତ ଇମେଲ୍ କରନ୍ତୁ। କେଉଁଠିକି ଇମେଲ୍ କରିବେ? ଆପଣମାନେ ଏ ଭିଡ଼ିଓଟା ଦେଖନ୍ତୁ କମ୍ପ୍ଲିଟ୍ ଆଣ୍ଡ ସେଇଭଳିଆ ଇମେଲ୍ କରନ୍ତୁ। ଏଭଳିଆ ଇମେଲ୍ କଲେ ହିଁ ଆପଣ ଯାଇକି ସକ୍ସେସ୍ ପାଇପାରିବେ। And before notification junior teacher NCTE ତରଫରୁ ଆପଣଙ୍କୁ ବହୁତ ଶୀଘ୍ର ଓଡ଼ିଶା ସରକାରଙ୍କୁ ଚିଠି ହେଇଯିବ। ଯେହେତୁ ଇମେଲ୍ କରିବେ ଆପଣ ବା ଟ୍ୱିଟ୍ କରିବେ, ବହୁତ ସଂଖ୍ୟାରେ କରନ୍ତୁ। ବହୁତ ସମସ୍ତ ଏନ୍ଆଇଓଏସ୍ ପିଲାଙ୍କୁ ମୁଁ କହୁଛି, ଆପଣ ଯଦି ଚାକିରି କରିବାର ଅଛି ତ ନିଶ୍ଚିତ ଭାବରେ ଏଇଟା କରନ୍ତୁ। ପରବର୍ତ୍ତୀ ସମୟରେ କ'ଣ ବାଦ କ'ଣ ଯିବ ନ ଯିବ, ସେଇଟା ଅଲଗା କଥା। ଆପଣ ଆଗେ ଆପଣଙ୍କ ଡ୍ୟୁଟି କରନ୍ତୁ, ନୁହେଁ କି କେବଳ ଆପଣ ନିଜ ଅନୁଷ୍ଠାନ ଗଲେ, ପାଠ ପଢ଼ାଇଲେ, ଖାଲି ଆସିବେ, ପର ସିଟିକି ମାଡ଼ି ବସି ଖାଇବେ। ଏଇଭଳିଆ ମେଣ୍ଟାଲିଟି ଯେଉଁ ଏନ୍ଆଇଓଏସ୍ ପିଲା ରଖିଛନ୍ତି, ମେଣ୍ଟାଲିଟି କାଢ଼ନ୍ତୁ, କିଛି କରନ୍ତୁ, ଆପଣ ପାଇଁ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏଲିଜିବୁଲ୍ ହେବେ କି ନାହିଁ ସେଇଟା ପରବର୍ତ୍ତୀ କଥା, ଆଗେ ଆପଣଙ୍କ ପୋଷ୍ଟ ରିଜର୍ଭ ହେଉ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣ ମେଲ୍ କରନ୍ତୁ। ମେଲ୍ର ପ୍ରୋସିଜ୍ୟୁର୍ ମୁଁ କହିଦେଇଛି। ତ ନିଶ୍ଚିତ ଭାବରେ ଅଦରୱାଇଜ୍ ଆପଣ ଯଦି ମେଲ୍ କରୁନାହାନ୍ତି, ପରବର୍ତ୍ତୀ ସମୟରେ ଯଦି ସରକାର ବି ଏଡ଼୍ ପିଲାକୁ ଓଡ଼ିଶାରେ ଏଲାଉ କରନ୍ତି, ତାହେଲେ କେସ୍ ଫାଇଲ୍ ନିଶ୍ଚିତ ହେବ। ୱାନ୍ସ କେସ୍ ହେଲେ କେତେ ବର୍ଷ ଲିଙ୍ଗରିଂ ହେବ, ସବୁଠୁ ବଡ଼ କଥା। ସେଥିପାଇଁ ସମସ୍ତ ସିଟି ପିଲାକୁ ୟୁନାଇଟେଡ଼ ହେଇକି ରହିବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ ଓଇଷ୍ଟାରେ ଆପଣ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇପାରିବେ। ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ତଳେ ଜଏନ୍ ହୁଅନ୍ତୁ। ତ ନିଶ୍ଚିତ ଭାବରେ ଏ କପି ଲିଙ୍କ୍ କରନ୍ତୁ and more to more forward କରନ୍ତୁ, ଯେତେ ପାରି ସେତେ ମେଲ୍ରେ ଆପଣ ଫରୱାର୍ଡ଼ କରିପାରିବେ।
ତ ପ୍ରଥମତଃ ଆମେ କମ୍ପୋଜ ଏମିତି ମେଲ୍ ଖୋଲିଦେଲେ। ମେଲ୍ ଖୋଲିଲା ପରେ ଏଇ କମ୍ପୋଜ ଅପସନ୍ ଦେଖାବ, ସେ କମ୍ପୋଜ ଉପରେ କ୍ଲିକ୍ କରିବା। ଓକେ, କମ୍ପୋଜ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ମେଲ୍ ଆଇଡି ଦେଖେଇଦେଲା ଆଣ୍ଡ ଟୁ କାହାକୁ ପଠେ, ସବଜେକ୍ଟ ମାନେ କମ୍ପୋଜ ଇମେଲ୍। ଓକେ, ମୁଁ ଗୋଟେ ଗୋଟେ ଭରିବି, ସେ ଅନୁସାରେ ଆପଣ ଭରିବେ। ତ ପ୍ରଥମେ ଆମେ ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବା। ଆପଣ ସିଟି ଷ୍ଟୁଡେଣ୍ଟ ଯାଆନ୍ତୁ କିମ୍ବା ଓଇଷ୍ଟା ଯାଆନ୍ତୁ, ଯେଉଁଟା ଅଛି ଆପଣ ଯାଇପାରିବେ। ଏ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଛି। ଆପଣ ସିଟି ଷ୍ଟୁଡେଣ୍ଟ ଜଏନ୍ କରିବା ପାଇଁ ଚାହିଁଲେ ଟେଲିଗ୍ରାମ ଗ୍ରୁପରେ ସିଟି ଷ୍ଟୁଡେଣ୍ଟ ଲେଖିପାରିବେ, ଏଠିକି ଆସିପାରିବେ। ଓକେ, ତେବେ ମୁଁ କପି କରି ମାନେ ଏଇ ଉପରେ କ୍ଲିକ୍ କରି ରଖିବି ଆଣ୍ଡ ଏଇ ଜାଗାରେ ଯେଉଁ ଅପସନ୍ସ ଅଛି, ଉପରେ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କଲେ ଦେଖନ୍ତୁ, କପି ହେଇଗଲା। ତେବେ ତାକୁ ନେଇଯିବା ସେଠିକି ଟୁ ଜାଗାରେ। ଟୁ ଜାଗାରେ ଆମେ ତାକୁ ପେଷ୍ଟ କରିଦେବା। ଟୁ ଜାଗାରେ କ୍ଲିକ୍ କରିକି ପେଷ୍ଟ କରିଦେଲେ ଅଲରେଡ଼ି କ'ଣ ହେଲା, ଆପଣ ଦେଖନ୍ତୁ, ଯେଉଁ ଯେଉଁ କୋଉଠିକୁ ଆମେ ମେଲ୍ କରିବା, ଏଇ ସମସ୍ତଙ୍କୁ ଏକାଥରେ ପଳେଇବ। ସିଏମ୍ ଓଡ଼ିଶା, ସିଏମ୍ ଜେଟିପିଟି, ଯେତେ ବି ରହିଛି, କେଭିଏସ୍, ଏନ୍ଭିଏସ୍, ନବୋଦୟ ଫବୋଦୟ, ଏନ୍ସିଟି, ସମସ୍ତଙ୍କୁ ପଳେଇଲା। ଏବେ ସବଜେକ୍ଟ ପୂରଣ କରିବା। ସବଜେକ୍ଟ ପୂରଣ ପାଇଁ ପୁଣି ସେଇ ପ୍ରୋସିଜ୍ୟୁର, ସେଇଠିକି ଯିବା। ଆ ପର ପୂର୍ବଟା ହେଉଛି ଆପଣଙ୍କ ସବଜେକ୍ଟ ଯେଉଁଟା ରିଗାର୍ଡ଼ିଂ ଆମେଣ୍ଡମେଣ୍ଟ ମିନିମମ୍ ଅଛି ରହିଛି। ତ ତାପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସେମିତି ଏଠି କପି କରିଦେଲେ ଆଣ୍ଡ ପୁଣି ଯିବା ସେ ଜାଗାରେ, ଆମେ ସବଜେକ୍ଟ ଉପରେ କ୍ଲିକ୍ କରିବା। ଆଣ୍ଡ ସବଜେକ୍ଟ ଉପରେ କ୍ଲିକ୍ କଲେ, ଆମର ସବଜେକ୍ଟ କ୍ଲିକ୍ କରିକି ସେଠି ମାଣ୍ଡିକି ରଖିଲେ ପେଷ୍ଟ ଅପସନ୍ ଆସିବ। ପେଷ୍ଟ ହେଇଗଲା। ତ ଏବେ ଯିବା କମ୍ପୋଜ ଅଛି। କମ୍ପୋଜ ଯଦି ସେମିତି ଯିବା, ଏଠି ଜାଗାରେ ଯେଉଁ ରେସ୍ପେକ୍ଟେଡ଼ ସାର୍ ଲେଖା ହେଇଛି, ଏ ଯେଉଁ ରେସ୍ପେକ୍ଟେଡ଼ ସାର୍ ଲେଖା ହେଇଛି ଏଇଟା, ତ ଏ ରେସ୍ପେକ୍ଟେଡ଼ ସାର୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆକୁ ବି କପି କରିଦେବା। କପି କରିକି ପୁଣି ସେ କମ୍ପୋଜ କତିକି ଯିବା। କମ୍ପୋଜ ଉପରେ କ୍ଲିକ୍ କରିବା, ଯାଇକି କଲେ ପେଷ୍ଟ ହେଇଯିବ। ଓକେ, ତ ଫାଇନାଲି ମୋ ମେଲ୍ଟି ଆପଣମାନେ ଦେଖିପାରୁଥିବେ, ଯାହାକି ମୋ ତରଫରୁ ରହିଲା ମେଲ୍। କାହା ପାଖକୁ ଗଲା ଆପଣମାନେ ଦେଖି ବି ପାରିଲେ। ମୋ ତରଫରୁ ମେଲ୍ ରହିଲା। ତ ଆପଣ ଦେଖିବେ ଏଇଟା ମୋ ତରଫରୁ ମେଲ୍ ଅଛି, କାହା ପାଖକୁ ଯାଇଛି, CMO, CSR, JDP CT and KVS, NVS, NCT ସମସ୍ତଙ୍କ ପାଖକୁ ଚାଲିଯାଇଛି। ଓକେ, ତ ନିଶ୍ଚୟ ଏବେ ଗଲା ପରେ ଆମେ ଏଇ ଜାଗାରେ ଯେଉଁ ଅଛି ଲାଷ୍ଟ ଅପସନ୍ଟା, ଏଇ ଅପସନ୍ଟା, ଏଇ ଯେଉଁ ତୀର ଚିହ୍ନ ଭଳିଆ ଅଛି, ଏଇ ଜାଗାଟାକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲେ ଆମ ମେସେଜ୍ ଅଲରେଡ଼ି ସେଣ୍ଡ ହେଇଗଲା। ଆପଣମାନେ ଦେଖିପାରିଲେ। ଯିବା ଇମେଲ୍ ବ୍ୟାକ୍ ବକ୍ସକୁ ଯିବା। ବକ୍ସରେ ସେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦେବା। ସେଣ୍ଡ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଏଇ ଜାଗାରେ ଆମର ଏଇଭଳିଆ ଚିହ୍ନ ଗୋଟେ ଆସିବ। ଅଲରେଡ଼ି 3ଟା 58 ମୁଁ କରିଥିଲି, ଅଲରେଡ଼ି ସେଣ୍ଡ ହେଇଗଲା। ତ ସମସ୍ତେ ଏମିତି କରନ୍ତୁ। ଓକେ, କମ୍ପୋଜ ଉପରେ କ୍ଲିକ୍ କରିବେ, ଯେମିତି ପ୍ରୋସିଜ୍ୟୁର ସେମିତି କରିବେ।